ଯୁଆଡ଼େ ଦେଖିବ ଖାଲି ପାଣି ହିଁ ପାଣି। ଉପର ମୁଣ୍ଡରେ ପାଣି କମିବା ପରେ ବର୍ତ୍ତମାନ ତଳ ମୁଣ୍ଡରେ ଖାଲି ପାଣି ହିଁ ପାଣି। ଆମେ ବର୍ତ୍ତମାନ ଅଛୁ ଜଗନ୍ନାଥ ପ୍ରସାଦ ସୁନାମୁହିଁ ଗାଁରେ। ଏଇ ଗାଁରେ ବର୍ତ୍ତମାନ ହେଉଛି ରାସ୍ତା ଉପରେ ଚାଲିଛି ଆଣ୍ଠୁଏ ପାଣି, ତା ଘର ଭିତରେ ବି ଆଣ୍ଠୁଏ ପାଣି। ଲୋକମାନେ ଘରୁ ବାହାରିବା ସେମାନଙ୍କ ପାଇଁ ହୋଇପଡ଼ିଛି କଷ୍ଟକର। ନା ସେମାନଙ୍କ ପାଖରେ ପହଞ୍ଚିଛନ୍ତି ପ୍ରଶାସନିକ ଅଧିକାରୀ ନା କୌଣସି ରାଜନେତା। ସେମାନେ କେମିତି ଅଛନ୍ତି, ସେମାନେ କେମିତି ଚଳୁଛନ୍ତି, ଖାଉଛନ୍ତି କ'ଣ, ସେମାନଙ୍କୁ ପଚାରିବା। କ'ଣ କହିବ, କେମିତି ଅଛନ୍ତି, କେହି ପହଞ୍ଚିଲେ କି ନାହିଁ, କେମିତି?
ନା, ଆମ କତିକି କେହି ପହଞ୍ଚି ନାହାନ୍ତି। ଆମେ ଦଧିଆନପୁରରୁ କହୁଛୁ, ମାନେ ଅବଳା ପଇଡ଼ା। ଆଉ ଆମେ ନଈ ମଝିରେ ରହିଛୁ। ଆମକୁ କେହି ସାହାଯ୍ୟ କଲା ଭଳିଆ କେହି ନାହାନ୍ତି। ଆମେ କେମିତି ରହିମୁ, କେମିତି ଖାଇମୁ? ଛୁଆ ପିଲା ଧରିକି ଆମେ ଭାସି ଗଲୁଣି। ଆମକୁ କେହି ଆସିବାର କେହି ନାହାନ୍ତି। ଆମକୁ ସେଇଥିପାଇଁ କହୁଛୁ, କେମିତି ଆମକୁ ସାହାଯ୍ୟ କରନ୍ତୁ ଟିକେ। ଆମେ ଆସି କେମିତି ରହିମୁ? କି ଡଙ୍ଗା ଆଣନ୍ତୁ କି ଚାଉଳ ପତ୍ର କିଛି ପାଉନୁ, ପରିବା ପତ୍ର କିଛି ପାଉନୁ। କେହି ନାହାନ୍ତି, ମର୍ଦ ଲୋକ ବି କେହି ନାହାନ୍ତି। ଆମେ କେମିତି ରହିମୁ?
କେତେ ଦିନ ହେଲା?
କେତେ ଆମେ 5-6-7 ଦିନ ହେଲା। ମଙ୍ଗଳବାର କତୁରୁ ଆମେ ରହିନୁଣି। ଆମେ କେମିତି ରହିମୁ? ମଝି ବିଲରେ ରହିଛୁ, ଭାସି ଗଲୁଣି। ଆମ ମର୍ଦ ଲୋକ କେହି ନାହାନ୍ତି, ଛୁଆ ପିଲା ଧରି ରହିଛୁ ଆମେ ଆସିବା।
ସେମାନେ କହିବା ଗତ ମଙ୍ଗଳବାର ଠାରୁ ଆଜି ପର୍ଯ୍ୟନ୍ତ ସେମାନେ ପାଣି ଘେରରେ ରହିଛନ୍ତି। ନା ସେମାନେ କୌଣସି ସରକାର ସାହାଯ୍ୟ କରୁଛି ନା କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚନ୍ତି। କେମିତି କାଳାତିପାତ କରୁଛନ୍ତି ଏଇ ଯୋଉ ବର୍ଷାରେ, କେମିତି କାଳାତିପାତ କରୁଛନ୍ତି, କଣ କରୁଛନ୍ତି?
ଆମେ ବଜାର ଯାଇପାରୁନୁ, ଛୋଟ ଛୋଟ ପିଲା, ସାପ ବେଙ୍ଗ, ଘର ଦ୍ୱାର ପନିପରିବା ଯାହା ଲଗେଇଥିଲୁ ସିଏ ବୁଡ଼ି ବାଡ଼ି ଗଲେନି। ଦିନେ ଖାଇକି ଦିନେ ଉପାସ, ଚୁଲ ପାଣି ପଶିଲାନି। କଣ କେମିତି ଚଳିବୁ ଆମେ? କେହି ସରକାର କେହି ବୁଝିବାର ନାହିଁ, କେହି ପଚାର ନାହିଁ, କେହି ବୁଝୁନାହାନ୍ତି, କେହି ଶୁଖିଲା ଖାଦ୍ୟ କି ରୋଷେଇ କିଛି ଦଉନାହାନ୍ତି, କିଛି ବୁଝିପାରୁନାହାନ୍ତି। ଆମେ କେମିତି ବଞ୍ଚିବୁ? ମରିବା ଛଡା କିଛି ନାହିଁ ଆମର।
ସରକାର ତ କହୁଛନ୍ତି ସମସ୍ତଙ୍କ ପାଖରେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ପହଞ୍ଚୁଛି।
ନାଇଁ, ଆମ କଥା କିଛି ଆମେ ପାଇନୁ। ଆମ ଛୋଟ ଛୋଟ ପିଲା, ବିଲ ମଝିରେ ଆମ ଘର, କେମିତି ଛୋଟ ଛୁଆ ନେଇ କେମିତି ଯିମୁ? ଅଣ୍ଟେ ଅଣ୍ଟେ ପାଣି, ଆମକୁ ପାଣି ଗଲା ଡର ଲାଗୁଛି ଆମକୁ। ଆମେ
ସେମାନେ କହିବା ଯୋଉ ସରକାର ଯୋଉ ଘୋଷଣା କରିଛନ୍ତି ଲୋକମାନଙ୍କ ପାଖରେ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ପହଞ୍ଚିବ, ସେମାନଙ୍କ ପାଖରେ କିଛି ଯେହେତୁ ତାଙ୍କ ଘର ଚାରି ପାଖରେ ପାଣି, ଖାଲି ପାଣି ହିଁ ପାଣି, ଚୁଲିର ପାଣି, ସେ ଖାଇବେ କ'ଣ? ଯାହା ବି ଶୁଖିଲା ଖାଦ୍ୟ ଥିଲା ତା ସରିବାକୁ ବସିଲାଣି। ନା ସେମାନେ ଅନୁରୋଧ କରୁଛନ୍ତି ପ୍ରଶାସନିକ ଅଧିକାରୀ ତାଙ୍କ ପାଖରେ ପହଞ୍ଚନ୍ତୁ, ପହଞ୍ଚିକି ଶୁଖିଲା ଖାଦ୍ୟ ଦିଅନ୍ତୁ। କଣ କହିବେ, କେମିତି ରହୁଛନ୍ତି ରାତିରେ, କେମିତି ଲାଗୁଛି ଆପଣଙ୍କୁ?
କଣ କରିମି, ଗୋଟେ ଶାଶୁ ମା ଗୋଟେ ବୃଦ୍ଧ ବୟସର, ସିଏ ଯୋଉ କାନ୍ଦୁଣୁ ମାନ୍ଦୁଣୁ ହଉଛି, କେମିତି କଣ ମୋ ଛୁଆ ରହିବେ, ଗୋରୁ ଗାଈ ରହିବେ, କଣ କରିବେ? ସାପ ବେଙ୍ଗ ଦୁନିଆ ଚାରିପିଠି ପଶି ହଉଛି। କେହି ଆସିକି ବୁଝୁନାହାନ୍ତି, କରୁନାହାନ୍ତି, କେହି ଦେଖିବାକୁ ଆସୁନାହାନ୍ତି। ସେଇଠି ବଡ ରାସ୍ତା, ବାତ୍ୟା କେନ୍ଦ୍ରରୁ ସବୁ ଆସିକି ପଳେଇ ଯାଉଛନ୍ତି ଦେଖିକି। ଯାହା ଦବାର କଥା ସେଇଠି ଖାଇତେ ଦଉଛନ୍ତି, ଇଏ କରୁଛନ୍ତି। ଏପର୍ଯ୍ୟନ୍ତ କିଛି ବୁଝିବାର ନାହିଁ। ଗୋଟେ ବୃଦ୍ଧ ବୟସଟେ ବୁଢୀଟେ, ସେ ଯୋଉ କାନ୍ଦୁଣୁ।
କଣ କହିବେ, ଏଇ ଯୋଉ କେମିତି ରହିଛନ୍ତି ଆପଣ ଏଠି?
ଏ ତ ପାଣି ଘେରୁଆର ସବୁ ରହିକି ପାଣି ତ ରହିଲାନି। ଆମେ ଆଉ କିଛି ଆଉ କଣ କହିମୁ ଆଉ ଆପଣଙ୍କୁ? କେହି ତ ଆସିନେ ସିନା ଆମକୁ ଆପଣଙ୍କୁ କିଛି କୁହନ୍ତୁ। କିଛି ତ କେହି ଆସିବାର ଦେଖା ନାହିଁ।
କେମିତି ରହୁଛନ୍ତି? ରାତିରେ ଡର
ସେ ଡର ମାଡୁଛି ଭାରି ଜୋର। ଆମେ କଣ କରିମୁ? ସେଇ ଆଣ୍ଠିଏ ପାଣିରେ ସବୁ ଠିଆ ହେଇକି ସେଇଠି ଆମେ ରହିଛୁ, ଉପାସ ଭୋକେ ପଡ଼ିକି ରହିଛୁ, ଆଉ କଣ କରିମୁ?
ରାତିର ଡର ମାଡୁଛି, କାରଣ କେତେବେଳେ ବି ଯେହେତୁ ପାଣି ଘେରରେ ସେମାନେ ରହୁଛନ୍ତି, କେତେବେଳେ ବି ସାପ ପଶି ଆସିବ, କାମୁଡ଼ି ଦବ ଲୋକ, ଛୁଆ ପିଲାଙ୍କ ଜୀବନ ବି ଚାଲିଯିବ। ତ କଣ କହିବେ, ଏଇ ଯୋଉ ଆପଣଙ୍କ ଗାଁ, ଯେହେତୁ ଏ ଗାଁରେ ହଉଛି ବହୁତ, ଏଇଟା ଗୋଟେ ପାଣି ଘେର ଯୋଉ ଅଛନ୍ତି।
ପାଣି ଘେର ତ ଆଜିକୁ ଏଇ ସୋମବାର ଠାରୁ ଏଇ ଯାକ ଦେଖନ୍ତୁ, ଆଜି ହେଇଗଲା ବୋଧେ ଶନିବାର ଆଜି ହେଇଗଲା। ହେଲେ ଏଭଳି ବିଚ୍ଛିନ୍ନ ହେଇଛି ଗାଁ ଗୁଡ଼ିକ। ଏଟା ହେଉଛି ଦଧିବାନପୁର ସୁନାଭୂଇଁ, ଏଟା ପ୍ରଧାନମନ୍ତ୍ରୀ ରାସ୍ତା ଉପରେ ଆମେ ଛିଡ଼ା ହେଇଛୁ। ଦେଖନ୍ତୁ ଯେ ବାଡ଼ି ଧରିକି ଯାତାୟାତ କରିବାକୁ ପଡୁଛି। ଯୋଉ ପ୍ରଶାସନ ବାବୁମାନେ ଆସୁଛନ୍ତି, ବଡ଼ ବଡ଼ ଉଚା ଉଚା ରାସ୍ତା, ଚଉଡ଼ା ରାସ୍ତା ଦେଇକି ସେ ବନ୍ୟା ଜଳ ସମୀକ୍ଷା କରିକି ପଳେଇ ଯାଉଛନ୍ତି। ଏଠି କ'ଣ ଖାଦ୍ୟ ସେଣ୍ଟର ଗୋଟେ ରନ୍ଧା ଖାଦ୍ୟ ଦଧିବାନପୁରରେ କରିଛନ୍ତି। ସେ ତାଙ୍କର କହିବାର କଥା ଯେ ରନ୍ଧା ଖାଦ୍ୟ ସେଣ୍ଟରକୁ ଆସନ୍ତୁ ଖାଇବା ପାଇଁ। କାଲି ମୋତେ ବିଡ଼ିଓ କହିଲି ସେଇଟା ସମ୍ଭବପର ନୁହେଁ। ଆପଣ ଯେହେତୁ ଏ ଗାଁ ଗୁଡ଼ିକୁ ଯାଇପାରୁନାହାନ୍ତି, ସେ ଗାଁରୁ ଲୋକେ ଆସି ଏଠି ରନ୍ଧା ଖାଦ୍ୟ ଖାଇବେ, ସେଇଟା ସମ୍ଭବପର ନୁହଁ। ଆପଣ କିଛି ଶୁଖିଲା ଖାଦ୍ୟରେ କିଛି ବ୍ୟବସ୍ଥାଟା ସେ କିଛି କରନ୍ତୁ। ଆଜି ଯାଏ କିଛି ଶୁଖିଲା ଖାଦ୍ୟର କିଛି ବ୍ୟବସ୍ଥା କରିନାହାନ୍ତି। ସେ ଲୋକମାନେ ତାଙ୍କର ଯାହା କର କପାଳରେ ହାତ ଦେଇକି କଥା କରିକି ସେ ତାଙ୍କର ଯାହା ତାଙ୍କର ରୁଜି ରୁଟି ଯାହା କି ଘରେ ତାଙ୍କର ଅଛି, ଶାଗ ପଖାଳ ହଉ ତ ନାଡ଼ି ଶାଗ ହଉ, ସେକୁ ସିଝେଇ ସାଜେଇକି ସେ ମଧ୍ୟ ଖାଇକି ସେ ବଞ୍ଚିଛନ୍ତି। ଆଉ ଗୋଟେ ଭୟଭୀତର କାରଣ ହେଇଯାଇଛି ବର୍ତ୍ତମାନ ଯେଉଁ ସାପ। ମୁଁ ନିଜେ ମଧ୍ୟ କାଲି ଗୋଟେ ରଣା ସାପ ମାରିଛି, ପରଦିନ ଗୋଟେ ବୁଢ଼ା ସାପ ମାରିଛି, ସେ ଘରକୁ ଉଠିକି ଯାଉଥିବା ଅବସ୍ଥା ଭିତରେ। ଏଇ ମଧ୍ୟ ବଡ଼ ବିପଦକୁ ନେଇକି ଆମକୁ ଛଟପଟ ହେଇକି ଆମକୁ ମଧ୍ୟ ପଡ଼ିକି ରହିଛୁ।
ଆଉ ଯେ କହିବା କଥା, ଯୋଉମାନେ ପ୍ରଶାସନିକ ଅଧିକାରୀ ଆସୁଛନ୍ତି, ଉଚ୍ଚା ସ୍ଥାନକୁ ଛିଡା ହେଇକି ଭିତରକୁ ନ ଯାଇ ହଉଛି ସେମାନେ ହଉଛି ପଳେଇ ଯାଉଛନ୍ତି। ଆପଣ ଦେଖିପାରୁଥିବେ ଆମ ପଛରେ ରାସ୍ତା ଉପରେ କେତେ ହଉଛି ପାଣି ଛିଡା ହେଇଛି। ଏଇ ଆପଣ ଦେଖିପାରୁଥିବେ ରାସ୍ତା ଉପରେ ଆଣ୍ଠିଏ ପାଣି। ଏଇ ପାଣିରେ ଲୋକମାନେ ଯାତାୟାତ କରୁଛନ୍ତି। ଲୋକମାନେ ଯୋଉ ଗୋରୁ ବାଛୁଛନ୍ତି, ଦୁଳା କରି ସେମାନେ ହଉଛି ବଜାରକୁ ଯିବାକୁ ଚେଷ୍ଟା କରୁଛନ୍ତି।